ସିଂହଦ୍ୱାର ଆଗରେ ଅଛୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଆନନ୍ଦପୁରରୁ ବାହାରିଲୁ ଆଉ ଦେଖୁଥିବେ ରାତି ହେଇଛି। ଆମେ କାଲି ଭୋର ଭୋର ସୁଦ୍ଧା ପହଞ୍ଚିମୁ। ବହୁତ ବାଟରେ ବହୁତ ଷ୍ଟପେଜ ଅଛି, ଏନ୍ଜୟ କରି କରିକା ଯିମୁ, ସବୁ ଦେଖିବେ ଆଉ ଦେଖା ହବ ପୁରୀରେ। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ଏନ୍ଜୟ ହେଉଛି।
ଭାଇ, ଚା ଦୋକାନ।
ପାଣି ପିଇକି ପାଣି
ପାଣି ପାଣି ପିଇକି କଫି ପିଇବା ନା।
ସାଙ୍ଗମାନେ, ଆମେ ବଦାନରେ ବସି କଥା ହେଉଥିଲୁ ତ ଭାଗ୍ୟକୁ ଆମ ଜଗନ୍ନାଥ ଠାକୁରଙ୍କ ଡୋରି ଲାଗିଯାଇଛି। ଚାଲନ୍ତୁ ଯିବା, ଦେଖିକି ଆସିବା, ଏନ୍ଜୟ କରିବା ପୁରୀ ଶ୍ରୀକ୍ଷେତ୍ର। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
ଦେଖନ୍ତୁ ଭାଇମାନେ, ବାଟରେ ଚାହା ପିଇଲେଣି ପିଲା। ଏଇଠି ଚିକୁ ଚା ପିଉଛନ୍ତି। ଅଧିକ ମିଠା ଟିକେ ଦରକାର ଆମ ପିଲାମାନଙ୍କୁ। ଶିବନ ଦାଦା, କ'ଣ କୁହନ୍ତୁ?
ଯିବା, ମିଠା ଚା ପିଆ ହଉଛି ଏବେ। ଦିଅ, ଦିଅ ଭାଇ।
ଦେ ମତେ।
ଭାଇ, କ'ଣ କଟକଡ଼ି ଖାଇବ?
ଭାଇ, ତାତି ଯାଇଛି ଲୋ ଚାହା ଜୋରେ, ପିଉନି।
ଭାଇ, କଟକଡ଼ି କେତେ ଟଙ୍କା?
5 ଟଙ୍କା।
5 ଟଙ୍କା ନା ଭାଇ?
ଆସ ଭାଇ, ଯିବା ଗାଡ଼ି ଖୋଲି। ଆମ ପିଲା ତ ସେଠି ସବୁ ଅଛନ୍ତି, ଦେଖିପାରୁଥିବେ। ଗାଡ଼ି ଏଠି ପାର୍କିଂ କରିଦିଆଯାଇଛି। ବାହାରିବା, ବାହାରିକି ଆଇଲୁଣି, ଅଧା ବାଟ କଟକ ପାଖାପାଖି ହେଇଗଲୁଣି। ଏବେ ଆମେ ମଙ୍ଗୁଳିରେ ଓହ୍ଲେଇଛୁ, ଚା ଫା ଟିକେ ପିଇମୁ। ପିଲା ବି ସବୁ ଅଛନ୍ତି, ଗାଡ଼ି ଏଠି ଥୁଆ ହେଇଛି ଆମର, ଦେଖିପାରୁଥିବେ। ଦେଖା ହବା ନେକ୍ସଟ ଷ୍ଟପେଜରେ, ଟାଟା। ଭାଇମାନେ, ଭୋକ ଲାଗିଲାଣି ଜୋରେ ଆଉ କଫି ଫଫି ପିଇ ସାରିଲୁଣି। ଆମେ ଭୁବନେଶ୍ୱର ହାଇଟେକ୍ରୁ କଟିକି ଏବେ ପୁରୀ ରୋଡ଼ ଧଇଲୁଣି। ପ୍ରାୟ 10 କିଲୋମିଟର ଭଳିଆ ଆସିସାରିଲୁଣି। ଆହୁରି ପୁରୀ ଏଠୁ 50-55 କିଲୋମିଟର ଭଳିଆ ଅଛି। ଆଉ ପିଲାଟି ଓହ୍ଲେଇଛନ୍ତି, ପୁଣି କ'ଣ ଚା ପାଣି କରୁଛନ୍ତି। ଚାହା ପିଇ ପିଇ, ଚାହା ତ ମୁଁ ପିଏନି, କଫି ପିଏ, ଗ୍ୟାସ୍ ହେଇଗଲାଣି ବି। ଆଉ ଦେଖିବା ବାଟ ସାରା ଆହୁରି କେତେ କ'ଣ ଷ୍ଟପେଜ ରହୁଛି। ଆକୁ ମିଶେଇକି 2ଟା ଷ୍ଟପେଜ ହେଲାଣି। ଆଉ ମୋ ଭାଇ କ'ଣ କହିବେ, ଦେଖନ୍ତୁ। ମୋ ଭାଇ ଓହ୍ଲେଇକି ତାର ଗାଡ଼ି ଫାଡ଼ି ଚକା ଫକା ଦେଖିଲେଣି, ମୁହଁ ଫୁହଁ ଧୋଇଦେଲେ।
ସୋ ଗାଇସ୍, ଦେଖିପାରୁଥିବେ ଗୋଟେ ବାଛୁରୀଟେ ଆମ ପିଲାଙ୍କୁ ଛାଡ଼ୁନି। ଯିଏ ଯାଉଛି ଦୋକାନକୁ ଆସିକି ମାଗୁଛି କି ତାକୁ ଗୋଟେ ବିସ୍କୁଟ ଦିଅ ବୋଲି।
କଦଳୀ ଆଉ ଦିଟା ଦିଅ। ଆଉ ଦିଟା କଦଳୀ ଦଉ, ଆଉ ଦିଟା କଦଳୀ ବିସ୍କୁଟ ଦିରେ। କଦଳୀ ଖାଇକି ସେ ଭିଡ଼ିଓ
ତାର ମନ ଖୁସି, ଖାଇ ଚାଲିଛି। ଯିଏ ଆସୁଛି ତାର ବଟି।
ଯା ଧନ, ଚାରିଟା କଦଳୀ ଖାଇଲୁଣି ଏଥର ଯା। ଆଉ କଦଳୀ ନାହିଁ।
ସେ ଡରି ଏ ସେ ବାଡ଼ିଟା। ଭାଇ, ନିଦ ଛାଡ଼ିନି କି ତମର? ଆଖି ମାଖି ଫୁଲିଗଲାଣି ପୁରା। ଏ ଦେଖନ୍ତୁ, ପୁଣି ଆସିଲାଣି।
ଦେଖିଥିବେ, ଏଇଠି ଆମେ 2ଟା ରୁମ୍ ବୁକ୍ କରିଛୁ। ଏଇନା ବାଡ଼େଇ ଯାଇଛନ୍ତି ଗାଡ଼ିରେ। ମୋ ଭାଇ ଥିଲେ ବୋଲି ମୋତେ ଟାଣିକି ବଞ୍ଚେଇ ଦେଲା। ଏଇଠି ଆମେ ରୁମ୍ ବୁକ୍ କରୁଛୁ, ଆସନ୍ତୁ ଦେଖିବା ରୁମ୍ କେମିତି କ'ଣ ହେଇଛି, ଜଣେଇବେ। ଖରାରେ
ଏଇ ଆମ କାର୍ ଦେଖନ୍ତୁ, ଏଠି ଥୁଆ ହେଇଛି।
ଖରାରେ ବୁଲି ବୁଲି କଳା କିଟିକିଟି ପଡ଼ିଗଲେ। ଆଜ୍ଞା। ଆଜ୍ଞା। ଆସ ଉପରକୁ ଯିବା।
ପିଲା ସବୁ ପଳେଇଛନ୍ତି ରୁମ୍ ଚାପ ପକେଇ ଦେଇକି, ଯୋଉ ତିନି ଜଣ ଥିଲେ।
ଇଏ ସବୁ ଆମ ଟୋକା।
ଆମେ ବାହାରେ ବସିଲୁ, ସେ ଆଇଲେ ଆମେ ଭିତରକୁ ଯିବୁ।
ଭାଇ, ମୋର ଜି ଦି ଫାଳ ହେଇଗଲାଣି।
Dash dash dash.
ସୋ ହାଇ ଫ୍ରେଣ୍ଡସ୍, ଆମେ ରୁମ୍ରେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଫୁଲ୍ ଏନ୍ଜୟ ଚାଲିଛି, ଗୀତ ବାଜୁଛି, ନାଚି ଚାଲିଛୁ। ଆଉ ତ ଦେଖନ୍ତୁ କେତେ ଖୁସି ମଜା ଆମେ କରୁଛୁ ସବୁ ପିଲା ମିଶି। ଲିକୁଆ ତାଙ୍କର ରୋଲ୍ କଲେଣି। ଆଉ ଏମିତି ସବୁ ଚାଲିଛି, ଫୁଲ୍ ଏନ୍ଜୟ ଆମେ କରୁଛୁ। ଆପଣମାନେ ଆସନ୍ତୁ, ଏଇଭଳିଆ ରୁମ୍ରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆମ ପିଲାମାନେ ବାହାରିଲେ ଜଳଖିଆ ଖାଇବା ପାଇଁ। କି ହସ ଦେଖିପାରୁଥିବେ। ଆସନ୍ତୁ ଯିବା, ଜଳଖିଆ ଖାଇଦେଇକି ଆସିବା। ଆଉ ସକାଳୁ ଆସିକି ପହଞ୍ଚିଲୁଣି, ତ ଭୋକ ବି ଜୋର ଲାଗିଲାଣି। ଚାଲନ୍ତୁ ଯିବା, କେଉଁଠି ଯାହା ମିଳିବ ଟିକେ ଭଲ ଖାଇବା ଖାଇକି ଏନ୍ଜୟ କରିବା, ବୁଲାବୁଲି କରିବା। ଦିନମାନ ତ ଆପଣ ଆମମାନଙ୍କ ସହିତ ରହିବେ, ଆପଣଙ୍କୁ ପୁରୀର ସବୁ କିଛି ଦୃଶ୍ୟ ଆମେ ଦେଖେଇବୁ। ଆଉ ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଆଜି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଗଲୁଣି। ଆସନ୍ତୁ ଯିବା, ଆଗକୁ ଦେଖିବା ସବୁ। ଆମେ ଆସି ସମୁଦ୍ର ପାଖରେ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ ଓଟ, ଘୋଡ଼ା, ବିଭିନ୍ନ ବିଭିନ୍ନ ପ୍ରକାରର ଜିନିଷ ସବୁ ଲାଗି ରହିଛି। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା ସମୁଦ୍ର କୂଳର ମାନେ କିଛି ଦୃଶ୍ୟକୁ। ଆସନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ମଜା। ଆସ।
ସାଙ୍ଗ, ସମୁଦ୍ର ସାଙ୍ଗ।
ଭାଇ, ଫୁଲ୍ ଏନ୍ଜୟ କରୁଛୁ। ପ୍ରବଳ ଲୋକ ଆସୁଛନ୍ତି, ଦେଖନ୍ତୁ, ପ୍ରବଳ। ଆପଣ ଯାହାକି ଭାବି ପାରିବେନି, ବହୁତ ଲୋକ, ବହୁତ ସଂଖ୍ୟାରେ। ତାପରେ ଏବେ ଜଷ୍ଟ ଟାଇମ୍ 8ଟା ବାଜିଛି, ତ ପ୍ରବଳ ଜୋରରେ ଖରା ବି ହେଉଛି। ତ ଦେଖନ୍ତୁ ଜୁଆର କେତେ ଜୋରରେ ଆସୁଛି। ତ ଆମେ ଏନ୍ଜୟ କରୁଛୁ, ଆପଣ ବି ଆମ ସହିତ ରୁହନ୍ତୁ, ଏନ୍ଜୟ କରିବେ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି। ବହୁତ ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି, ଦେଖନ୍ତୁ, ସବୁ ଏନ୍ଜୟ କରୁଛନ୍ତି। ଆମେ ବି ଏନ୍ଜୟ କରିବୁ। ଆମେ 11ଟାରୁ 11:30 ଭିତରେ ଗାଧେଇବୁ। ଏବେ ପୁରା ସକାଳ ହେଇଛି ନା, ଟିକେ ଗାଧେଇଲେ ଆମେ ଥଣ୍ଡା ପଡ଼ିଯିବ। କେମିତି ଏନ୍ଜୟ କରୁଛନ୍ତି କୁହନ୍ତୁ?
ଫୁଲ୍ ଏନ୍ଜୟ।
ତ ଦେଖିପାରୁଥିବେ କେତେ ସୁନ୍ଦରୀ ସୁନ୍ଦରୀ ଝିଅ ସବୁ ଅଛନ୍ତି। ଓ ମାଇ ଗଡ୍! ତ ଦେଖନ୍ତୁ ଓଟକୁ କେତେ ସୁନ୍ଦର ଭାବେ ସଜେଇଛନ୍ତି, ଛୋଟ ଛୁଆମାନେ ସବାରି କରୁଛନ୍ତି। ପପୁ ତ ଆମର ଏନ୍ଜୟ କରୁଛନ୍ତି ଝିଅ ଦେଖିକି, ତାଙ୍କ ମନ ପୁରା ଖୁସି। ଆଉ ଇଏ ଦେଖନ୍ତୁ ଆମ ରୋଡ ସାଇଡ୍ ରୋମିଓ। ଭାଷା କହନି।
ତ ଗାଇସ୍, ଦେଖିପାରୁଥିବେ ପ୍ରବଳ ଲୋକ ହେଇଗଲେଣି। ଆଉ ଏବେ ବି କିଛି ଟାଇମ୍ ହେଇନି, ଜଷ୍ଟ 9:30 ହେଇଛି। ଆଉ କିଛି ସମୟ ପରେ ଦେଖିବେ ପ୍ରବଳରୁ ପ୍ରବଳ ଲୋକ ହେଇଯିବେ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏଇ ତ ଆମ ରାକେଶ ଭାଇ ଯାଉଛନ୍ତି, ସିଏ ତ ପୁରା ଆମ ସାଇଡ୍ ରୋମିଓ। ସିଏ ଅଛନ୍ତି ମାନେ ଆମର କିଛି ଟେନସନ୍ ନାହିଁ। ସେ ସବୁ ବାଟ ଘାଟ ଜାଣିଛନ୍ତି, ଖାଲି ଟିକେ ଡାକୁଟେ ଆଉ। ଏ ତ ଆମ ରାକେଶ ଭାଇ, ଆଉ ଟିକେ ଦୋଷ ଅଛି ତାଙ୍କର। ଆଉ ତ ଆମେ ତ ଫୁଲ୍ ଏନ୍ଜୟ କଲୁଣି। ଦେଖୁଥିବେ ଯୋଉ ଖରା, କଳା କାଠ ପଡ଼ିଗଲୁଣି। ଆସନ୍ତୁ ଆମ ସହିତ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ବି ଏନ୍ଜୟ କରିବେ। ଆସନ୍ତୁ ଦେଖିବା ଘୋଡ଼ା କ'ଣ କେତେ ସାଇଜ୍ ଅଛି। ବାହାରିଗଲେଣି ଗାଧୋଇବା ପାଇଁ ସମୁଦ୍ରକୁ।
ଭାଇମାନେ ଗାଧୁ ଗାଧୁ ନା ପୁରୀ ଷ୍ଟାଇଲ, ପୁରୀ ଷ୍ଟାଇଲ।
ଦେଖନ୍ତୁ,
ଭାଇମାନେ ଏବେ ବାହାରିଲୁ ଗାଧୋଇବା ପାଇଁ। ଗାଧୋଇବା ଯଦି ଆସିବ।
ଦେଖିଥିବେ
ହେଲେ ତ ବାଟ ପାଉନି, ବାଟ ପାଉନି।
ବାଟ ପାଉନି, ଅଟୋରେ 100 ଟଙ୍କା ଦେଇକି ଆସୁଛି।
ପୁରୀ ନୂଆ ହେଇଛୁ
ନୂଆ ହେଇଛୁ କିରେ?
ପୁରୀ ନୂଆ ହେଇଛି, ତୁ ବାଟ ଜାଣିପାରୁନୁ।
ଇଏ ତ ଦେଖୁଥିବେ ରାମ ସୀତା ଯୋଡ଼ି ବି ମାନିବାକୁ ପଡିବ, ହାତ ଧରା ଧରି ହେଇକି ଚାଲିଛନ୍ତି। କାକୁଡ଼ି ବଡ ବଡ ଟାଣେ, ଲଙ୍କା ନୁହଁ, ଖାଲି ଲୁଣ ଦବ।
ବଢିଆ ଲାଗୁଛି, ବଢିଆ ଲାଗୁଛି। ବାଲି ଗୁଡା ବେ ଦାନ୍ତରେ ବାଲି ଲାଗିଥିବ।
ଭାଇ, କାକୁଡ଼ି ଭାରି ଟେଷ୍ଟ ଅଛି, କିନ୍ତୁ ରେଟ୍ ଟିକେ ଅଧିକ ହେଇଯାଉଛି, 20 ଟଙ୍କା। 10 ଟଙ୍କା ହେଲେ ଭଲ ହେଇଥାନ୍ତା।
ଭାଇ,
ଆମେ ତ ପୁରା ଫୁଲ୍ ଏନ୍ଜୟ କଲୁଣି। ଆପଣ ବି କେବେ ଆସନ୍ତୁ।
ଭାଇ, କାକୁଡି କିଣିକି ଖାଇନି, ମାଗିକି ଖାଇଛି।
ଭାଇ, ଆପଣ ଜାଣିଥିବେ ସିପୁନ ଲାଇଫ ଷ୍ଟାଇଲ, ସିପୁନ ହିଁ ପଇସା ଖର୍ଚ୍ଚ କରେ ମାଗଣା।
କାକୁଡି ମାଗିକି ଖାଇଛି, ମାଗିକି ଖାଇଛି ଭାଇ, କାକୁଡି ମାଗିକି ଖାଇଛି।
ନେ ନେ ଟେକି ଦଉ।
ଆପଣମାନେ ଦେଖନ୍ତୁ ଆମେ କେମିତି କୋଉ ଭଳିଆ ଭାବେ ଏନ୍ଜୟ କରୁଛୁ। କାକୁଡ଼ି ଭଲ ଟେଷ୍ଟ।
ହଉ, ମୁଁ ଆଉଥରେ କାକୁଡ଼ି ଆଣିବି।
ଆସନ୍ତୁ ସମୁଦ୍ର ଟିକେ ଖେଳିବା, ଏନ୍ଜୟ କରିବା। ଅଧିକ ହେଇଯାଉଛି।
ବୁଲି ଗୋଡ଼
ବାଲୁ ନା ପଇସା ନିଅ। ବଡ଼ଟେ କର ଭାଇ, ମଝିର ବଡ଼ଟା। ଭାଇ, କାକୁଡ଼ି ଗୋଟେ କାକୁଡ଼ିରେ ମନ ଶାନ୍ତି ହେଲାନି ତ ସେକେଣ୍ଡ କାକୁଡ଼ି ନେବାକୁ ଆସିଛୁ। ଟିକେ ଅଧିକ ହେଇଯାଉଛି ଆଉ। ଭାଇ, 15 ଟଙ୍କା ଲେଖା ନେଉନ। ଭାଇ, 50 ଟଙ୍କା ଅଙ୍କ ଭୁଲ ହେଇଯାଉଛି। ଗୋଟେ 15 ଟଙ୍କା ନିଅ। ହବ ତ 15 ଟଙ୍କା? ଦେଖନ୍ତୁ ପିଲାମାନେ କେତେ ମଜାମସ୍ତି କରୁଛନ୍ତି। ଦେଖିପାରୁଥିବେ ସମୁଦ୍ର କେତେ ଜୋରରେ ସୁଅ ଦଉଛି ଆଉ ତା ଲହରୀ ପୁରା କୂଳ ପର୍ଯ୍ୟନ୍ତ ଆସିଯାଉଛି। ବାଲାନ୍ସରେ ରଖିବାକୁ ପଡ଼ିବ, ମୋବାଇଲ ବି ଖସି ଯାଇପାରେ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜୁଆର ଆଇଲା। ଦେଖିପାରୁଥିବେ ପିଲାଟି ବହୁତ କଷ୍ଟ କଲାଣି 11:30ରୁ ଆସି। ଫୁଲ୍ ଏନ୍ଜୟ। ଏମାନେ ପଇସା ଉଠଉଛନ୍ତି ପୁରୀ ଆସିକି, ବାଲି ମାଲି କିଛି ନାହିଁ, ଗଡ଼ୁଛନ୍ତି।
অন্য কারণ রেখে দাও।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଛାତ ଉପରେ ଅଛୁ। ଏଇଠୁ ଏତିକି ଆମର ସମୁଦ୍ର କୂଳ ଅଳ୍ପ ବାଟ। କେତେ ସୁନ୍ଦର ହେଇଛି। ସେଠି ଅଛି ଆଗରେ ପାର୍କିଂ। ଏବେ ତ ଆମେ ଗାଧେଇକି ଆସି ସାରିଲୁଣି। ଚାଲନ୍ତୁ ଯିବା, ଗୋଟେ କ'ଣ ଖାଇବା ଆଉ।
ଆଉ ନନା ବା ଆମେ ଯୋଉଠି ରହିଲୁ ନା ଯୋଉ ରୁମଟାରେ, ନନା ଦିଟା ପାଣି ବୋତଲ ପିଇଛନ୍ତି 160 ଟଙ୍କା।
ଆମର ହେଇଗଲା।
କଣ କରିବା ସେ?
ଖାଇବ କି କଣ?
ଲୁଣ ଟିକେ ଆଣିଦେ।
ଲୁଣ ଅଛି।
ମୁଁ କେମିତି ଖାଇବାକୁ ଦେଲି? ଖାଇବା ଦୋକାନକୁ ନେଇକି ଯାଉଛୁ ଆଉ ସେଠି ଏତେ ଟଙ୍କା ରେଟ୍ କହୁଛନ୍ତି ଯେ ଆମେ ଲାଗିପାରିବେ ନା। ସେ ଖାଆନ୍ତୁ, ସକାଳୁ ଖାଇଯାଇଥାନ୍ତି, ତାଙ୍କୁ ଇଚ୍ଛା ଥିଲା, ମତେ ରାଗିଥିଲା।
ନନା ମତେ କହିଲା, ମୁଁ ତ କହିଲି ମାଂସ ପିଇଦେଲି ତୁ
ଭାଇ, ମୋର କଣ କରିନାହାନ୍ତି ନା।
ସୋ ଗାଇଜ୍, ଆମେ ସନ୍ଧ୍ୟାବେଳେ ଆସିକି ଆମର ସମୁଦ୍ର କୂଳ ପାଖରେ ପହଞ୍ଚି ସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାବେଳେ ପ୍ରବଳ ଜୋରରେ ଲହଡ଼ି ଦେଉଛି। ତ ବହୁତ ଲୋକ ବି ଆସିକି ଏନ୍ଜୟ କରୁଛନ୍ତି। ତ ଆମେ ବି ଆସିଛୁ ସନ୍ଧ୍ୟାବେଳେ ଏନ୍ଜୟ କରିବା ପାଇଁ। ତ ଆମେ ବହୁତ ସମୟ ଗାଧେଇଥିଲୁ ନା ଦିନରେ, ତ ଏବେ ଗାଧେଇଲେ ଥଣ୍ଡା ହେଇଯିବ। ତ ମୋତେ ବହୁତ ଇଚ୍ଛା ହେଉଥିଲା ଗାଧେଇବା ପାଇଁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଲୋକ ବି ଏନ୍ଜୟ, ଏବେ ବି ବହୁତ ଲୋକ ଆସିକି ଏନ୍ଜୟ କରୁଛନ୍ତି। ତ ଆମେ ବି ଏନ୍ଜୟ କରୁଛୁ। ଆଉ ଚାଲନ୍ତୁ ଯିବା ଆଗକୁ, କିଛି ଭିଉ ଦେଖିବା, ଆସନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ, ଆମ ପିଲାଟେ ଭିଡ଼ିଓ କଲ୍ କରୁଛି। ଦେଖିପାରୁଥିବେ, ଧନିଆ ଫୋନ୍ କରୁଛି ମୁଣି ତା ଭାଇ। ଦେଖନ୍ତୁ, ଯେତେ ହେଲେ ଭାଇ ଭାଇର ସମ୍ପର୍କ, ରକ୍ତ ରକ୍ତକୁ ଟାଣୁଛି। ଭାଇଙ୍କୁ ଏବେ ସମୁଦ୍ରର ଦର୍ଶନ କରା ଚାଲିଛି।
ସେଠି ପୂଜା ହୁଏ।
କୋଉ ମନ୍ଦିର?
ଅଲାରନାଥ।
ଆଉ ଗୋଟେ କାଳେ ଯୋଉ ମନ୍ଦିରଟା ଅଛି, ବଢିଆ ମନ୍ଦିରଟା ଏଠି ଭୁବନେଶ୍ୱରରେ, ଆମେ ଯାଇଥିଲୁ।
କି ମନ୍ଦିର?
ଇଏ କଣ ତ କାଲି ଦେଖିଲେ, ଏଟା କେଦାରଗୌରୀ।
ଗଦି ଏଇନା କାଳେ ମଠେ ଦେଖେଇଦେବୁ ସେ ଯୋଉ ଇଏଟା କୋଇଲି ବୈକୁଣ୍ଠପୁରରେ।
କୋଇଲି ବୈକୁଣ୍ଠ ଭିତରେ ଟିକଟ କାଟିକି ଯିବେ।
ନା, ସେ ଦେଖାଯାଉଛି।
ବରା।
ବରା।
ଆଜି ଦିନରେ ବନ୍ଦ ଥିଲା ତ। ମଟର ମଟର ମତେ ଝୋଳ ଦବନି ଯାହା ଦରକାର କହିପାରିବେ।
ଦିଟା ମାଲ ପୁରା ପିଆଜକୁ ଦିଟା।
ଝୁରି ଆସେ ଆଜ୍ଞା, ପିଆଜ ଆସିବନି ଆମର। ପିଆଜ ରସୁଣ ଆମର ହୁଏନି ଆଜ୍ଞା।
ଲଙ୍କା ପକେଇବନି ମୋର ଗୋଟେ।
ଲଙ୍କା ନୁହଁ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପକଉ।
ଖାଆନ୍ତୁ, ଯାହା ଦରକାର।
ତ ଗାଇସ୍, ଆମେ ଆଜି ବରଦାଣ୍ଡ ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ ବରଦାଣ୍ଡର ଲୁକ୍, ପ୍ରଭୁଙ୍କ ମନ୍ଦିର ଦେଖାଗଲାଣି। ତ ଗାଇସ୍, ଆମେ ଆସି ବରଦାଣ୍ଡ ପାଖରେ ପହଞ୍ଚିଲୁଣି। ତ ଦେଖିପାରୁଥିବେ, ଆମେ ଏବେ ଟିଫିନ୍ କରୁଛନ୍ତି ପିଲାମାନେ। ଆଉ ଏବେ ଆମେ ଯିବୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ପ୍ରବଳ ଭିଡ଼ ଅଛି ବରଦାଣ୍ଡ। ଆମେ ବି ଏନ୍ଜୟ କରୁଛୁ, ଆମ ପିଲାମାନେ ବି ଏନ୍ଜୟ କରୁଛନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ କରାହେଇଛି ମାଗଣାରେ। ଦେଖିପାରୁଥିବେ, ଏସବୁ ଯେଉଁ ଗାଡ଼ି ଠିଆ ହେଇଛି, ତ ଯାତ୍ରୀମାନଙ୍କ ପାଇଁ ସବୁ ଫ୍ରି ଅଛି। ଯିଏ ବି ଛୁଆରୁ ବଡ଼, ମାନେ ବୁଢ଼ା ପର୍ଯ୍ୟନ୍ତ ଯିଏ ବି ଯିବ, ସବୁ ଫ୍ରି।
ମତେ ଭିଡ଼ିଓ କର। ସାଙ୍ଗମାନେ, ଚାଲିଲୁ ପୁରୀ ଦର୍ଶନ, ଜଗା ଦର୍ଶନ କରିବା ପାଇଁ। ଆସ।
ଯାହାର ଯୋଉ କ୍ୱାଲିଫିକେସନ ଅନୁସାରେ ହେଇଛି।
ସବୁ ସାଙ୍ଗ ହେଇକି ଯିବ। ପୁଣି ବାହାରିଲା ବେଳକୁ ପୁଣି ଅଣ୍ଡା ସେଇଠି ଟାଇମ୍ ପଳେଇବ ଆମର।
ଟାଇମ୍ କ'ଣ କି?
ସେଇଠି ନହେଲେ ମୋବାଇଲ ନେଇ ମୋବାଇଲ।
ଆମ ସବୁ ଏକା ସାଙ୍ଗେ।
ମନ୍ଦିର ତରଫରୁ। ଭାଇ, ଯୋଉ ଇଏ ଷ୍ଟାଣ୍ଡଟା ଥିଲା କୁଆଡ଼େ ଗଲା କି? ସେପଟକୁ କୁଆଡ଼େ ଯାଇଛି?
ଫାଙ୍କା ନାହିଁ ଏଇନା, କୋଉଠି ଫାଙ୍କା? କାର୍ତ୍ତିକ ମାସରେ ଫାଙ୍କା ପାଇବ।
ତ ଫାଇନାଲି ଜଗାଙ୍କ ପାଖରେ ଆସି ଆମେ ପହଞ୍ଚିଗଲୁ।
ସମସ୍ତେ ଆଇଲେ ନା?
ଏଠି ଦେଖିପାରୁଥିବେ, ପୁରୀର ଶ୍ରାଦ୍ଧ କାମ ଚାଲିଛି ସବୁ। ଯାହାର ଯାହାର ମାନସିକ ଥିବ ଆସି କରିପାରିବେ। ଦେଖନ୍ତୁ, ଶ୍ରାଦ୍ଧ ପିଣ୍ଡ ଦିଆ ଚାଲିଛି ସାଇଡ଼ରେ ସବୁ।
ହ୍ୟାଲୋ, ଇଏଟା ତ କାଳିଆ ତାର ନେଇକି ଆମେ ମୋବାଇଲ ଫୋବାଇଲ ରଖିବାକୁ ଏପଟେ ଷ୍ଟାଣ୍ଡଟା ବୋଧେ ପଳେଇ ଏଇଠି।
ଆମେ ଏବେ ଚାଲୁଛୁ, ମୋବାଇଲ ଜୋତା ସବୁ ରଖିଦେଇକି ଯିବୁ।
ପାଣି ପାଣି।
ଅଛି।
ଅନଉନି କାହିଁକି? ଅନେଇଥିଲେ ଅନଉଥିବ।
ଗାଇଜ, ଆମେ ଦର୍ଶନ କରି ଆସିସାରିଲୁଣି। ଦେଖନ୍ତୁ, ପ୍ରବଳ ଭିଡ଼ ଅଛି। ତ ପାଣି ସ୍ପ୍ରେ ହେଲାଣି, ଭୋଗ ବି ଆଣି ସାରିଛୁ, ଆହୁରି ବହୁତ କିଛି ଭୋଗ ବି ଅଛି, ଆଣିନୁ। ଦେ ଗାମୁଛା ଟିକେ ଦେ। ତ ଆମେ ଠାକୁରଙ୍କୁ ଦର୍ଶନ କରି ଆସିସାରିଲୁଣି, ସିଂହଦ୍ୱାର ଆଗରେ ଅଛୁ। ଆପଣମାନେ ଦେଖିପାରୁଥିବେ କେତେ ପ୍ରବଳରୁ ପ୍ରବଳ ପ୍ରବଳ ଭିଡ଼ ଅଛି। ଦେଖନ୍ତୁ ସେପଟ ସାଇଡ୍ କେତେ ଭିଡ଼। ଆମେ ତ ଏନ୍ଜୟ କରୁଛୁ ଆମ ପିଲା ସବୁ ମିଶିକି। ଆପଣ ବି କେବେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଲାଇଫ୍ରେ ଯାହା ବି ହେଇଯାଉ, ଥରେ ଆପଣ ଜଗନ୍ନାଥଙ୍କ ପାଖକୁ ଦେଖା କରିକି ଯିବେ। ଆପଣ ଯେତେ ମନର ଦୁଃଖ ଥାଉ, ସବୁ କିଛି ମାନେ କ'ଣ କହିବି, ମୁଁ କହିବି ପାରୁନି ତମକୁ କେମିତି କ୍ଲିଅର୍ କରିକି। ମୋ ଲାଇଫ୍ରେ ବି ସେମିତି ବହୁତ କିଛି ଦୁଃଖ ଥିଲା। ମୁଁ ଜଗାଙ୍କୁ ଦେଖା କରିସାରିଲା ପରେ ମୋ ମନ ଭିତରକୁ ସବୁ କିଛି ରାଗ, ହିଂସା, ବାଦ ସବୁ ପଳେଇଲା। ତ ଯାହା ହବ ଦେଖାଯିବ, ଜଗନ୍ନାଥ ବସିଛନ୍ତି ନା, ଯାହା ହବ ଦେଖାଯିବ। ଲାଇଫ୍ରେ ଯାହା ହେଇଯାଉ, ଜଗା ଅଛି ତ ସବୁ ଅଛି। ତ ଲାଇଫ୍ରେ ଚେଷ୍ଟା କରନ୍ତୁ ଜଗାଙ୍କୁ ବର୍ଷକୁ ଥରେ ଆସିକି ଦେଖା କରିବା ପାଇଁ। ଯିଏ ତ ଆମର ପୁରୀ ବାସିନ୍ଦା, ସେ ତ ଡେଲି ଜଗାଙ୍କୁ ଦର୍ଶନ କରୁଥିବେ। ଏନ୍ଜୟ କର ଲାଇଫ୍ରେ, ଯେତେ ଯାହା ଦୁଃଖ ଆସୁ, କଷ୍ଟ ଆସୁ, ଜଗା ଅଛନ୍ତି ତ ସବୁ କିଛି ଅଛି। ତ ସେଥିପାଇଁ ଯୋଉ ହୋଗା ଦେଖାଯାଏ। ଖାଅ, ପିଅ, ଏନ୍ଜୟ କର ଲାଇଫ୍। ଆମେ ବୁଲୁଛୁ ଆଉ ପ୍ରବଳ ଭିଡ଼। ଆଉ ଆପଣମାନେ ଦେଖିପାରୁଥିବେ, ଯିଏ ବି ହଜି ଦେଖିପାରୁଥିବେ, ପ୍ରବଳ ସଂଖ୍ୟାରେ ଲୋକ ଆସିଛନ୍ତି, ପ୍ରବଳରୁ ପ୍ରବଳ ଲୋକ ଆସିଛନ୍ତି। ବହୁତ କଷ୍ଟ ବି କରୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଶ୍ରୀକ୍ଷେତ୍ର। ଆମେ ଏବେ ବାହାରିଲୁ ଗଜା ଆଣିବା ପାଇଁ। ଆସି ଆମେ ପହଞ୍ଚିଯାଇଛୁ। କେତେ ରେଟ୍ କେତେ? 110ଟା 120।
କେତେ ନେବୁ?
120 ବେଟା। ଏଟା ମୋର।
ଏତେ ରଖିଲେ ସେଠି ରଖିଲେ।
ଏବେ 30 ଟଙ୍କା ରଖିଥା।
ଆସି ପହଞ୍ଚି ସାରିଛୁ।
ଶୁଭୁନି।
ଆଉ ପିପିଲି ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ କି ସୁନ୍ଦର ଲେଖା ହେଇଛି ପିପିଲି। ସେଠି ତ ଛଅ ସାତଟା ଘୋଡ଼ା କରାହେଇଛି, ସିଏ ବି ବଢ଼ିଆ ଦେଖାଯାଉଛି। ମସ୍ତ ଅଛି ଜାଗାଟି। ସୋ ଗାଇଜ୍, ଆମେ ଏବେ ପିପିଲି ପାଖରେ ବୁଲୁଥିଲୁ। ଛୋଟିଆ ପାର୍କଟେ ଅଛି। ଆଉ ଆପଣ ଦେଖୁଥିବେ, ଏଠି ପ୍ରବଳ ପିଲା ଆସିକି ରିଲ୍ସ କରୁଛନ୍ତି। ଆମେ ଏବେ ରାସ୍ତାରେ ଗଲାବେଳେ ମାନେ ଦେଖିଲୁ ବୋଲି ଆସିଛୁ ଆମେ ବି ଫଟୋ ମଟୋ ଉଠେଇବା ପାଇଁ। ତ ଆମେ ଏନ୍ଜୟ କରୁଛୁ। ଆପଣ କେବେ ଆସନ୍ତୁ ଏଠି, ଭିଡ଼ିଓ ରିଲ୍ସ କରିବେ, ମସ୍ତ ହେଇଛି। ସୋ ଗାଇଜ୍, ଦେଖିପାରୁଥିବେ I love you Pipili ଲେଖା ହେଇଛି। ଏଇଠି କେତେ 2 2 4 6 7ଟା ଖଣ୍ଡେ ଘୋଡ଼ା ବନେଇଛନ୍ତି, ମସ୍ତ ହେଇଛି। ଛୋଟିଆ ପାର୍କଟେ କଲେ କ'ଣ ହବ, କିନ୍ତୁ ଭଲ ହେଇଛି। ତ ଆପଣ କେବେ ଆସନ୍ତୁ ପିପିଲି, ରିଲ୍ସ କରନ୍ତୁ। ରିଲ୍ସ ବହୁତ ପିଲା ଆସିକି ରିଲ୍ସ ଫଟୋ ମଟୋ ଉଠାଉଛନ୍ତି। ଆମେ ବି ଆଜି ଆସିଛୁ। ଆଉ ଆସନ୍ତୁ ଦେଖିବା ଆଉ କିଏ କିଏ ଅଛନ୍ତି। ଏ ବହୁତ ଲୋକ ଥିଲେ, ପଳେଇଲେଣି। ଆସନ୍ତୁ। ପୁରା ମସ୍ତ ଅଛି ଜାଗା।